ପୂର୍ବତନ ରାତ୍ର ଜଗୁଆଳି ଗଙ୍ଗା ପ୍ରଧାନଙ୍କ ଚାଞ୍ଚଲ୍ୟକର ବୟାନ। ରାତି ଅଧରେ ସୌମ୍ୟଙ୍କ ସରକାରୀ ବାସଭବନକୁ ଯାଉଥିଲେ ଡିଏଫଓ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଏସ୍ଏଫ୍ଓ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ଘଟଣାର 50 ଦିନ ପରେ ଡିଏଫଓ କାର୍ଯ୍ୟାଳୟର ପୂର୍ବତନ ରାତ୍ର ଜଗୁଆଳିଙ୍କ ଚାଞ୍ଚଲ୍ୟକର ବୟାନ ସାମ୍ନାକୁ ଆସିଛି। ଏହି ବୟାନ ସମଗ୍ର ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଡିଏଫଓଙ୍କ କାର୍ଯ୍ୟାଳୟରେ ଗଙ୍ଗା ପ୍ରଧାନ ନାମକ ପୂର୍ବତନ ରାତ୍ର ଜଗୁଆଳି ଭାବେ କାମ କରୁଥିଲେ। ତେବେ ଗତ ଡିସେମ୍ବର 2020 ପର୍ଯ୍ୟନ୍ତ ସେ କାର୍ଯ୍ୟରତ ଥିଲେ। ସେ ସେତେବେଳେ ରାତ୍ର ଜଗୁଆଳି ଭାବେ ଡ୍ୟୁଟି କରୁଥିବା ସମୟରେ ଦିନେ ଡିଏଫଓ ଏସ୍ଏଫ୍ଓ ସୌମ୍ୟରଞ୍ଜନଙ୍କ ସରକାରୀ ବାସଭବନକୁ ରାତ୍ର 12:30 ଘଣ୍ଟା ବେଳେ ଯାଉଥିବା ନିଜେ ଦେଖିଥିବା ଗଣମାଧ୍ୟମ ଆଗରେ କହିଛନ୍ତି।
ତମ ନାଁ କ'ଣ?
ମୋ ନାଁ ହେଉଛି ଗଙ୍ଗା ପ୍ରଧାନ।
ଯେ କ'ଣ କରୁଥିଲ ତମେ ଡିଏଫଓ?
ମୁଁ ସେ ଅଫିସରେ, ଡିଭିଜନ ଅଫିସରେ ନାଇଟ୍ ୱାଚ୍ କରିଛି, ଡିଭିଜନ ଅଫିସରେ।
କେତେ ବର୍ଷ, କୋଉ ସମୟରେ ଥିଲ ତମେ?
ମୁଁ ଗୋଟେ ଚାରି ପାଞ୍ଚଟା ଡିଏଫଓ ଦେଖିଲି। ତାପରେ ମୁଁ ଟୋଟାଲ ହେଲା ମୋର 8 ବର୍ଷ ହେଲା ରହିକି।
ତାପରେ କେବେ ସେଇଠୁ ବାହାରିଲ?
ବାହାରିକି ମୁଁ ଡିସେମ୍ବର ମାସରେ ବାହାରିଲି, ଡିସେମ୍ବର ମାସରେ ବାହାରିଲି।
ଡିସେମ୍ବର ମାସରେ ତମକୁ ବାହାର କରିଦେଲେ। କ'ଣ ସବୁ ଦେଖିଛ, କ'ଣ ସବୁ ସମ୍ପର୍କ?
ସେଦିନ ଯେଉଁ ନାଇଟ୍ ଡ୍ୟୁଟିରେ ମୁଁ ସବୁଦିନ ଯେଉଁ ବିବେକ ସାର୍ ଯେଉଁ ଡିଏଫ୍ ଥିଲେ, ମୋତେ କହିଥିଲେ ଆଉ ତୁ ରାତି ବୁଲିବୁ ଆଉ ଶୋଇଲେ ହେବନି। ମୁଁ ସେ ଅନୁସାରେ ନାଇଟ୍ ବୁଲିବାର ପରେ ଯେଉଁ ସଂଗ୍ରାମ କେଶରୀ ବେହେରା ଡିଏଫଓ ସୌମ୍ୟ ସାର୍ଙ୍କର ଘର ପଛଆଡ଼େ ଯାଇଥିଲେ, ମୁଁ ଦେଖିଥିଲି 12ଟା ଅଧେ 12ଟା ଭିତରେ।
ଘର ବୋଲି କହିଲେ ହାଲିଆ ହବନି।
ସେଦିନ ଡେଟ୍ ମୋତେ ମନେ ନାହିଁ ନା, ମୁଁ ଦେଖିଥିଲି।
ଆଉ କ'ଣ ଜାଣିଛ ତାଙ୍କର ସମ୍ପର୍କ ବିଷୟରେ, କ'ଣ ଜାଣିଛ?
ତାଙ୍କ ସମ୍ପର୍କ ବୋଲେ ପୁରା ବ୍ୟବହାର ଠିକ୍ ନାହିଁ ଡିଏଫ୍ର। ଆମକୁ ଚାରି ପାଞ୍ଚ ଜଣ ଭାଇ କାଢ଼ିଛନ୍ତି।
ଆଚ୍ଛା, ବିଦ୍ୟାଭାରତୀ ସହିତ ତାଙ୍କର କେମିତି ଯିବା ଆସିବା? ବିଦ୍ୟାଭାରତୀ ତାଙ୍କ ଘରକୁ ଯାଉଥିଲେ କି ସିଏ?
ନାଇଁ, ଯେତେବେଳେ ସୌମ୍ୟ ସାର୍ଙ୍କୁ ତା ମ୍ୟାଡ଼ାମ ଯେଉଁ ମର୍ଣ୍ଣିଂ ୱାକ୍ ଯିବାର ମୁଁ ଦେଖିଛି, ଡିଏଫ୍ ସାର୍ ଉପରେ ଥାଇକିରି ଅନେଇବାର ନା ଯେଉଁ ଡାଇରେକ୍ଟ କଥା ହେବାର ମୁଁ ଜାଣିନି।
ଆଉ ତାଙ୍କ ଘରକୁ ଯିବାର ପରା?
ହୁଁ, ଘରକୁ ଯିବାର ଗୋଟେ ଦିନ ନାଇଟ୍ରେ ମୁଁ ଦେଖିଥିଲି।
କାହା ଘରକୁ ଯିବାର?
ସୌମ୍ୟ ସାର୍ଙ୍କର ଘର।
କେତେବେଳେ ଯାଇଥିଲେ ତାଙ୍କ ଘରକୁ ରାତିରେ?
12ଟା, 12ଟା ଅଧେ ଭିତରେ।
ସେ ଟାଇମରେ ମ୍ୟାଡ଼ାମ ଥିଲେ ସେଇ ଘରେ?
ମ୍ୟାଡ଼ାମ ଆଉ ବଡ଼ ଅଫିସର ଘର ଭିତରକୁ ଆମେ ଯାଇକି ପଚାରା ଉଚାରା ଦେଖିବାର ନାହିଁ ନା। ମୁଁ ପଦାରେ ଯେଉଁ ଥିଲି, ଟିକେ ଲଙ୍ଗ ଟାଇମ୍ରେ ଥିଲି ମୁଁ ଡିଷ୍ଟାନ୍ସରେ, ସେଥିରେ ମୁଁ ଦେଖିଥିଲି।
ତମେ କିଛି ପଚାରିନ ତାଙ୍କୁ, ସାର୍ କୁଆଡ଼େ ଯାଉଛନ୍ତି କ'ଣ?
ସିଏ ହେଉଛି ଆମର ଡିଏଫ୍ ଥିଲେ, ଆଉ ତାଙ୍କୁ ମୁଁ କୁଆଡ଼େ ଯାଉଥିଲି ପଚାରିବି? ଗୋଟେ ବଡ଼ ଅଫିସର ହେଇছে ନା।
ତମେ ସେଥିପାଇଁ କାଢ଼ିଦେଲା ଭାବୁଛ ନା ଆଉ କ'ଣ ପାଇଁ କାଢ଼ିଲେ?
ହୁଁ, ସେଥିପାଇଁ କାଢ଼ିଛି ମୋତେ।
ତମକୁ ଦେଖିଥିଲେ ସେଇଦିନ ଡିଏଫଓ ଦେଖିଥିଲେ ତମକୁ? ତମେ ତାଙ୍କ ସାଙ୍ଗେ ଦେଖିବାର?
ଡିଏଫଓ ସାର୍ ଦେଖିଛନ୍ତି। ତାପରେ ଆହୁରି ଦୁଇ ଜଣ ଅଛନ୍ତି ଗଭର୍ଣ୍ଣମେଣ୍ଟ ଡ୍ରାଇଭର, ଯିଏ ପ୍ରଫୁଲ୍ଲ ବେହେରା, ସିଏ ଏକ ନମ୍ବର ଦୋଷୀ ମାନେ କାଢ଼ିବାର। ଦୁଇ ନମ୍ବର ଦୋଷୀ ହେଲା ଅଜୟ ବେହେରା, ଯେଉଁ ମାଳି ବୋଲି କହୁଛି, ସେ ମାଳି ନାହିଁ।
ତେବେ ସେ କେଉଁ ପରିସ୍ଥିତିରେ ଏପରି ଏହି ତଥ୍ୟ ପ୍ରକାଶ କରିଛନ୍ତି ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ଏହି ତଥ୍ୟ ସାମ୍ନାକୁ ଆସିବା ପରେ ନିଶ୍ଚିତ ରୂପେ ତଦନ୍ତକୁ ନୂଆ ରୂପ ଦେଇଛି।